ଦେଖନ୍ତୁ, ଏ ବିଜୟର ଶ୍ରେୟ ଗୋଟିଏ ମାତ୍ର ଅଛନ୍ତି, ସେ ହେଉଛି ବିଜୁ ଜନତା ଦଳର ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ଶ୍ରେୟ ମୁଁ ସମସ୍ତଙ୍କ ଯେତେ ବି ଆମର ନେତୃବୃନ୍ଦ ଆସିଥିଲେ, ଯେତେ ବି ସମସ୍ତ ବରିଷ୍ଠ ନେତାମାନେ ଆସେ ତାଙ୍କୁ, ଆଉ ତୃତୀୟରେ ଶେଷରେ ମୁଁ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ, ଯାହାର ନେତୃତ୍ୱରେ, ଯାହାର ଗାଇଡାନ୍ସରେ ମୁଁ ଏ ଉପନିର୍ବାଚନ ସଂଯୋଜିକା ହିସାବରେ ଥିଲି। ଆଜି ଦେଖନ୍ତୁ, ଆମେ ଏତେ ହଜାର ଭୋଟରେ ଲିଡ୍ କରୁଛୁ, ତାର ଗୋଟେ ମାତ୍ର ଅର୍ଥ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକପ୍ରିୟତା। ମା ମାନେ ଯେଉଁ ପ୍ରକାର ଆଶୀର୍ବାଦ ଦେଇଛନ୍ତି ଆଜି ମୋ କାକୀ ଅଳକା ମହାନ୍ତିଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଏହାର ଗୋଟେ ମାତ୍ର ଅର୍ଥ କି ବିଜୁ ଜନତା ଦଳକୁ କେତେ ଲୋକମାନେ ଭଲ ପାଉଛନ୍ତି। ଦେଖନ୍ତୁ, ଯେତେବେଳେ ମୁଁ ପ୍ରଚାର କରୁଥିଲି ଛୁରିଆ ମ୍ୟାଡ଼ାମଙ୍କ ସହିତ, ପ୍ରମିଳା ମ୍ୟାଡ଼ାମଙ୍କ ସହିତ, ସେତେବେଳେ ମୁଁ ଖାଲି ଗୋଟେ ମାତ୍ର ଲକ୍ଷ୍ୟ ଥିଲା ମହିଳାମାନଙ୍କୁ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ତାଙ୍କର କଥାକୁ ପହଞ୍ଚାଇବାର। ଆଉ ଆଜି ମୁଁ ବହୁତ ଗର୍ବ ସହିତ କହିପାରୁଛି ଯେ ମା ମାନେ ତାଙ୍କର ଲୋକପ୍ରିୟତାକୁ ବୁଝି ସାରିଲେଣି। ମୁଁ ଯେଉଁ ପ୍ରଚାର କରୁଥିଲି, ମୋର ଯେଉଁ ଲକ୍ଷ୍ୟ ଥିଲା ସେଟାକୁ ସେ ବୁଝି ସାରିଲେଣି। ତ ଆଜି ବହୁତ ଗର୍ବ ସହିତ ଆଜି ମୁଁ ଏଠି ଠିଆ ହେଇକି କହିପାରିବି ଯେ ଆଜି ଆମର ବିଜୁ ଜନତା ଦଳ ତରଫରୁ ମୋ କାକୀ ଅଳକା ମହାନ୍ତିଙ୍କୁ ଏତେ ଭୋଟରେ ଲୋକମାନେ ପସନ୍ଦ କରିକି ଜିତେଇ।